ଡ୍ରାଇଭର ଯେଉଁମାନେ ଗାଡ଼ି ଚଲାଉଥିବେ, ତାଙ୍କୁ କହିବା ପୁରା ବଢ଼ିଆ କମ୍ଫର୍ଟେବଲ୍ ଲାଗେ, ଅଧିକ ସମୟ ସେ କାମ କରିପାରିବେ। 8.5 ଲିଟର ଇଞ୍ଜିନ୍ ଦେଖିବା ପାଇଁ ମିଳିବ, 375 ହର୍ସ ପାୱାର ସାଙ୍ଗରେ। ଆଉ ଖାଲି ଗାଡ଼ି ବକେଟ୍ ଭିତରକୁ ଟିକେ ଗଲେ ମଜା ଲାଗନ୍ତା ଗାଡ଼ିଟା ଦେଖିବା ପାଇଁ। Best in class connectivity through Fleet Edge, equipped 70ଟା feature ଏଥିରେ ଆପଣ ରହିଯିବ ଫ୍ଲିଟ୍ ଏଜ୍ ତ ଯଦି ଫ୍ଲିଟ୍ ଏଜ୍ ଆପଣ ନେଉଛନ୍ତି। ତ ପ୍ରଥମରେ ଆମର ଦେଖିପାରୁଥିବେ ପ୍ରାଇମା 35K auto shift ଲେଖା ହେଇଛି। ସବୁ ଡିଟେଲ୍ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ନୂଆ ଭିଡ଼ିଓକୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସରେ। ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ 2025। ଟାଟାର ପ୍ରାଇମା VX model ଦେଖିପାରୁଥିବେ। ଟାଟା ମୋଟର୍ସ କମର୍ସିଆଲ ତରଫରୁ ଯେତିକି ଗାଡ଼ି ବି ଆପଣ ଦେଖୁଛନ୍ତି, ତାର ହୁଲିଆ ସାଙ୍ଗରେ ତାର ଟେକ୍ନୋଲୋଜି ହେଇଗଲା, ସଷ୍ଟେନେବିଲିଟି ହେଇଗଲା, ତା ପ୍ରଫିଟେବିଲିଟି ହେଇଗଲା, ତା ସାଙ୍ଗରେ ଆମର କହିବା ସେଫ୍ଟି ସାଙ୍ଗକୁ ଆପଣଙ୍କର କମ୍ଫର୍ଟ ବହୁତ ହି ଜବରଦସ୍ତ ଦେଖିବା ପାଇଁକା ମିଳିବ। ଗାଡ଼ି ଆପଣ ଫ୍ରଣ୍ଟ ଡିଜାଇନ୍ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଫୋର୍ ବ୍ୟାରେଲର ଆପଣଙ୍କର ଗ୍ରିଲ୍ ରହିଯିବ। ତା ସାଙ୍ଗରେ ଏଠି ଆପଣ ମଜବୁତି ଆପଣ ଅଲରେଡ଼ି ଜାଣିଥିବେ ଟାଟା ମୋଟର୍ସର କେମିତିଆ ରହୁଛି। ଆଉ ହେଡ଼ଲାଇଟ୍ ପାଖରେ ଆପଣଙ୍କ ଗ୍ରିଲ୍ ବି ଦିଆହେଇଛି ହେଡ଼ଲାଇଟ୍କୁ ବଞ୍ଚାଇବା ପାଇଁ କୌଣସି, ଯେହେତୁ ଇଏ ଆମର ପ୍ରାୟ ସବୁ ରିମୋଟ୍ ଏରିଆରେ ବହୁତ ସମୟ ଚାଲେ, ପଥର ଫଥର ଘଷି ହେଇକି ଲାଇଟ୍ ଭାଙ୍ଗିବାର ବି ଚାନ୍ସେସ୍ ରହୁଛି। ଏପଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ତା ବକେଟ୍ କେତେ ବଡ଼ ରହୁଛି। 35Tରେ ଆପଣଙ୍କର ଡିଜେଲ୍ ଏଇଟା 8.5 ଲିଟର ଇଞ୍ଜିନ୍ ଦେଖିବା ପାଇଁ ମିଳିବ, 375 ହର୍ସ ପାୱାର ସାଙ୍ଗରେ 1800 ନ୍ୟୁଟନ୍ ମିଟର ଟର୍କ ଆଉ ଆପଣଙ୍କର 12 speed AMT gear box ସାଙ୍ଗରେ ଅଛି। ଅଟୋମେଟିକ୍ରେ ଆଡାସ୍ ଏନେବୁଲ୍ଡ ରହିଯିବ, ଅଟୋ ସିଫ୍ଟ, ଫ୍ଲିଟ୍ ଏଜ୍ technology ବି ଆପଣ ୟୁଜ୍ କରିକି ତାର ସବୁ ଡାଟା ବି ନେଇପାରିବେ, ଗାଡ଼ି କେମିତି କ'ଣ କାମ କରୁଛି। ସାଇଡ଼୍ ପ୍ରୋଫାଇଲ୍ ଆପଣ ଦେଖନ୍ତୁ, କେତେ ଜବରଦସ୍ତ ଦେଖାହେଉଛି ଗାଡ଼ି। ଟାୟାର ଆପଣଙ୍କର MRF ରହିଯିବ। ବକେଟ୍ ଖାଲି ଦେଖନ୍ତୁ, କେତେ ବଡ଼ ବକେଟ୍। ଆପଣ ବୁଝିପାରୁଥିବେ ଆର ଯେଉଁ କାମ କେତେ ଟଫ୍ ହେବାକୁ ଯାଉଛି, ତା ସାଙ୍ଗରେ ଇଏ ପରଫର୍ମ ବି କେମିତି କରିପାରିବ ବଢ଼ିଆ ଆଗରେ ଆପଣ ନିଜେ ଦେଖିକି ବି ଜାଣିପାରୁଥିବେ। ଇଞ୍ଜିନ୍ ଯଦି କହିବା, ଏଠି ବୋଧେ ଶୋ କେସ୍ ହେଇଛି ନା କ'ଣ ଏଇ ଗାଡ଼ିର? ନାଇଁ, ଏଇଟା ନୁହଁ, ଇଞ୍ଜିନ୍ ଆହୁରି ବହୁତ ବଡ଼ ହେଇଥିବ। ତାପରେ ଏପଟ ସାଇଡ଼୍ ପ୍ରୋଫାଇଲ୍ ଆପଣ ଦେଖନ୍ତୁ, ଡିଜାଇନ୍ ପୁରା ଜବରଦସ୍ତ ହେଉଛି। ଆହୁରି ଡିଟେଲ୍ସ ଆସନ୍ତୁ ଜାଣିବା କ'ଣ କେମିତି ରହୁଛି। ଆଉ ଖାଲି ଗାଡ଼ି ବକେଟ୍ ଭିତରକୁ ଟିକେ ଗଲେ ମଜା ଲାଗନ୍ତା ଗାଡ଼ିଟା ଦେଖିବା ପାଇଁ। ଆଉ ଗାଡ଼ି ଭିତରକୁ ଯେହେତୁ ଯିବା ପାଇଁ ଆଲାଉ ନାହିଁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେଖିବା ପାଇଁକା। ଗାଡ଼ିର ଆପଣ GVW ରହିଯାଉଛି 35,000 କେଜିର। ହ୍ୱିଲ୍ ବେସ୍ ଆପଣଙ୍କୁ 5250 ବାଇ 6200 ଦେଖିବା ପାଇଁ ମିଳିବ। ଇଞ୍ଜିନ୍ ଆପଣ କମିନ୍ସର 8.5 litre BS6 phase 2 diesel engine ରହିଯିବ। ପାୱାର ଅଲରେଡ଼ି ଆପଣ କହିଦେଇ 375 HP ଆଉ 1800 ନ୍ୟୁଟନ୍ ମିଟର ଟର୍କ ରହିବ। Gear box G1800 AMT 12 speed gear box with crawler ଆଉ ଦୁଇଟା ରିଭର୍ସ ଅଛି ଗାଡ଼ିରେ। ଟାୟାର ଆପଣଙ୍କୁ କହିବା 12 NT 24, 20 ଇଞ୍ଚର ମାଇନିଂ ଟାୟାର ରହିଯିବ। ଫ୍ରେମ୍ ଆପଣ ladder type heavy duty frame with riveted bolted cross member ସାଙ୍ଗରେ ରହିବ। ସସ୍ପେନ୍ସନ୍ ଆପଣ ଫ୍ରଣ୍ଟରେ parabolic leaf spring with equalizer mechanism and ARB, ରିଅରରେ ଆପଣଙ୍କୁ HD ବୁଗି ସସ୍ପେନ୍ସନ୍ ରହିବ। ବ୍ରେକ୍ସରେ S cam with ABS pneumatic ବ୍ରେକ୍ସର ଅଛି। ଷ୍ଟେରିଂ ଆମର integral hydraulic power assisted with tiltable and telescopic feature ବି ଆପଣ ରହିବ, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ଫୁଏଲ୍ ଟ୍ୟାଙ୍କ ଆପଣଙ୍କ rectangular tank 300 litre with anti fuel theft AFT ବି ରହିଯିବ ଗାଡ଼ିରେ। ତେଲ ହେବାର, ଚୋରି ହେବାର ସମ୍ଭାବନା କମିଯିବ ଆପଣ ଏହା ଫଳରେ। ମ୍ୟାକ୍ସିମମ୍ ସ୍ପିଡ଼ ଏଥିରେ 60 ସ୍ପିଡ଼ ଆପଣ ରହିବ ଗାଡ଼ିରେ। ଏଥିରେ ବେଷ୍ଟ ଇନ୍ କ୍ଲାସ୍ ଯେମିତି କମିନ୍ସର 8.5 litre automatic gear box ଲାଗିଛି। ଏଥିରେ ଆପଣଙ୍କର କହିବା speed based fuel economy management ରହିଛି, ଯାହାଫଳରେ ଆପଣଙ୍କୁ ଲୋଡ଼୍ ହିସାବରେ ଦେଖେଇବ ଯେ ଆପଣଙ୍କର ଗାଡ଼ି କେତେ ମାଇଲେଜ୍ ଦେଖାଉଛି। ଡ୍ରାଇଭର ମନିଟରିଂ ସିଷ୍ଟମ୍ DMS ସାଙ୍ଗରେ ପାଞ୍ଚଟା ଫିଚର୍ ବି ରହିଯିବ। ଆଉ ଆପଣଙ୍କର କହିବା ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍ ବି ଅଛି। ଆଡ଼ଭାନ୍ସ ଇନଫୋଟେନମେଣ୍ଟ ସିଷ୍ଟମ୍ 7 ଇଞ୍ଚର ରହିଯିବ, ଟଚ୍ ସ୍କ୍ରିନ୍ ସାଙ୍ଗରେ, ବ୍ଲୁଟୁଥ୍ କମ୍ପାଟିବିଲିଟି ସାଙ୍ଗରେ। ମଲ୍ଟି ଇନଫର୍ମେସନ୍ ଡିସପ୍ଲେ କ୍ଲଷ୍ଟର ରହିବ 7 ଇଞ୍ଚର। Best in class connectivity through Fleet Edge, equipped 70ଟା feature ଏଥିରେ ଆପଣଙ୍କର ରହିଯିବ ଫ୍ଲିଟ୍ ଏଜ୍ ତ ଯଦି ଫ୍ଲିଟ୍ ଏଜ୍ ଆପଣ ନେଉଛନ୍ତି। ଫୋଟା ଯେଉଁଟା ଆପଣଙ୍କ କହିଦେବା, ଯେଉଁଟା ଆପଣ ଓଭର the air ଯେଉଁଟା ଆପଣଙ୍କର ଅପଡ଼େଟ୍ ହେବ, ସେଇଟା ଆପଣ ଯିବାକୁ ଦରକାର ନାହିଁ ସୋରୁମ୍। ଆଉ ଗୋଟେ କଥା ହେଉଛି ଆପଣଙ୍କର କହିବା pneumatic suspended seat with ELR seat belt, ଯାହାଫଳରେ ଆପଣ ଡ୍ରାଇଭର ଯେଉଁମାନେ ଗାଡ଼ି ଚଲାଉଥିବେ, ତାଙ୍କୁ କହିବା ପୁରା ବଢ଼ିଆ କମ୍ଫର୍ଟେବଲ୍ ଲାଗେ, ଅଧିକ ସମୟ ସେ କାମ କରିପାରିବେ। ତାପରେ ସେଣ୍ଟ୍ରାଲାଇଜ୍ ଲୁବ୍ରିକେସନ୍ ସିଷ୍ଟମ୍ ଏଥିରେ ଆପଣ ଦେଖିବା ପାଇଁ ମିଳିବ। Up time maintain up time ବି ଆପଣ ଏଥିରେ କମିଯିବ। ୱେର୍ ଆଣ୍ଡ ଟିୟର୍ ବହୁତ ହି କମ୍ ଦେଖିବା ପାଇଁ ମିଳିବ, ମିନିମାଲ୍ ବି ଆପଣଙ୍କର ହେଇଯିବ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି DRL ସାଙ୍ଗରେ। ଗାଡ଼ି ଆପଣଙ୍କୁ କେମିତି ଲାଗିଲା ଯେମିତି ହେଲେ ମତାମତ ହେବାକୁ ଯେମିତି ନ ଭୁଲିବେ। ଆଗକୁ ଆହୁରି ଭିଡ଼ିଓ ସବୁ ଲାଇନ୍ ବାଇ ଲାଇନ୍ ଅଛି, ଯେମିତି ହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ।